ନମସ୍କାର, ସୋନମଣି ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ତ ଜାମୁକୋଳିର ସିଜିନ୍ ଚାଲିଛି। ପ୍ରେଗନେଣ୍ଟ ମହିଳାମାନେ ତାଙ୍କ ପ୍ରେଗନେନ୍ସି ସମୟରେ କେଉଁ ଖାଇବା ଖାଇବେ, କେଉଁ ଖାଇବା ଖାଇବେନି, ସେ କଥାକୁ ଭାବିକି ତାଙ୍କ ମନରେ ବହୁତ କିଛି ପ୍ରଶ୍ନ ଉଠିଥାଏ। ତ ପ୍ରେଗନେନ୍ସି ସମୟରେ ଜଣେ ପ୍ରେଗନେଣ୍ଟ ମହିଳା ଜାମୁକୋଳି ଖାଇପାରିବେ କି ନାହିଁ, ଏକଥା ମଧ୍ୟ ତାଙ୍କ ମନରେ କ୍ୱେଶ୍ଚନ୍ ଉଠିଥାଏ। ତ ସେଥିଲାଗି ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଜଣେ ପ୍ରେଗନେଣ୍ଟ ମହିଳା ତାଙ୍କ ପ୍ରେଗନେନ୍ସି ସମୟରେ ଜାମୁକୋଳି ଖାଇବେ କି ନାହିଁ, ଆଉ ଯଦି ଖାଇବେ ତାହେଲେ କେତେ କ୍ୱାଣ୍ଟିଟିର ଖାଇବେ, ସେଇଟା ତାଙ୍କ ପାଇଁ କ'ଣ ସବୁ ଲାଭ ଦେଇଥାଏ। ତ ଚାଲନ୍ତୁ, ଡେରି ନ କରିକି ଆଜିର ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଜାଣିବା, ପ୍ରେଗନେନ୍ସି ସମୟରେ ଜଣେ ମହିଳା ଜାମୁକୋଳି ଖାଇବା ତାଙ୍କ ପାଇଁ କେତେ ସୁରକ୍ଷିତ। ତ ଆପଣ ଜାଣି ରଖନ୍ତୁ କି ଜଣେ ପ୍ରେଗନେଣ୍ଟ ମହିଳା ତାଙ୍କ ପ୍ରେଗନେନ୍ସି ସମୟରେ ଜାମୁକୋଳି ଖାଇପାରିବେ ଏବଂ ସେଇଟା ତାଙ୍କ ପାଇଁ ପୁରା ସୁରକ୍ଷିତ ଅଟେ। ଜାମୁକୋଳି ଗୋଟେ ବହୁତ ଭଲ ଫଳ ଅଟେ। ଏଇଟା ଖାଇବାକୁ ଆମକୁ ଯେମିତି ଭଲ ଲାଗେ, ଏଇଟା ଆମ ଦେହ ପାଇଁ ମଧ୍ୟ ବହୁତ ଉପକାରୀ। ବହୁ ଜଣ ଏମିତି କହିଥାନ୍ତି କି ପ୍ରେଗନେନ୍ସି ସମୟରେ ଯଦି ଜଣେ ମହିଳା ଜାମୁକୋଳି ଖାଇବେ, ତାହେଲେ ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁର ସ୍କିନ୍ ଉପରେ କଳା କଳାର ଦାଗ ସୃଷ୍ଟି ହେବ। କିନ୍ତୁ ଏହି କଥା ଉପରେ କିଛି ବି ସାଇଣ୍ଟିଫିକ୍ ପ୍ରମାଣ ନାହିଁ। ତ ସେଥିଲାଗି ଏଇ ଜିନିଷକୁ ଆମେ ଭାବିକି ଜାମୁକୋଳି ବିଲକୁଲ ଯଦି ଆପଣ ଖାଉନାହାନ୍ତି, ତାହେଲେ ସେଇଟା ଆପଣ ପୁରା ଭୁଲ କରୁଛନ୍ତି। କାହିଁକିନା ଜାମୁକୋଳି ଆମ ଦେହ ପାଇଁ ବହୁତ ଭଲ, ଖାସ୍ କରିକି ପ୍ରେଗନେଣ୍ଟ ମହିଳାଙ୍କ ପାଇଁ ତ ବହୁତ ହି ଭଲ। ତ ସେଥିଲାଗି ପ୍ରେଗନେନ୍ସି ସମୟରେ ଜାମୁକୋଳି ଆପଣ ନିହାତି ଭାବରେ ଖାଆନ୍ତୁ। ଏବେ ଆମେ ଜାଣିବା ଜାମୁକୋଳିରେ କେଉଁ କେଉଁ ପୋଷକ ତତ୍ତ୍ୱ ସବୁ ରହିଛି। ଯଦି 100 ଗ୍ରାମ ଜାମୁକୋଳି ଆପଣ ଖାଉଛନ୍ତି, ମାନେ ଗୋଟେ ଛୋଟ ତାଟିଆରେ ଯଦି ଗୋଟେ ତାଟିଆ ଜାମୁକୋଳି ଆପଣ ଖାଉଛନ୍ତି, ତାହେଲେ ସେଥିରୁ 83 କିମ୍ବା 84 ଗ୍ରାମର ପାଣି ଆପଣ ପାଇପାରିବେ। ଜାମୁକୋଳିରେ protein, fat, carbohydrates, calcium, iron, magnesium, sodium ଏବଂ ଭିଟାମିନ୍ ସି ରହିଛି। ଫସ୍ଫରସ୍, ପୋଟାସିୟମ୍, ରାଇବୋଫ୍ଲେଭିନ୍ ଏମିତି ବହୁତ କିଛି ପୋଷକ ତତ୍ତ୍ୱ ରହିଛି ଏବଂ ଏହା ସହିତ ଜାମୁକୋଳିରେ ବହୁତ ଭଲ ମାତ୍ରାରେ ଆଣ୍ଟିଅକ୍ସିଡେଣ୍ଟ ମଧ୍ୟ ରହିଛି। ଜାମୁକୋଳିରେ ଯେହେତୁ ଏତେ ପ୍ରକାର ଭିଟାମିନ୍ସ ଏବଂ ପୋଷକ ତତ୍ତ୍ୱ ଭରପୁର ମାତ୍ରାରେ ଅଛି, ସେଥିଲାଗି ଏଇଟା ଜଣେ ଗର୍ଭବତୀ ମହିଳା ଏବଂ ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ପାଇଁ ବହୁତ ଲାଭଦାୟକ ହେଇଥାଏ। ତ ଏବେ ଆମେ ଜାଣିବା ଜାମୁକୋଳି ଖାଇବା ଦ୍ୱାରା ଜଣେ ଗର୍ଭବତୀ ମହିଳାଙ୍କୁ କେଉଁ କେଉଁ ଲାଭ ସବୁ ମିଳିଥାଏ। ଜାମୁକୋଳିରେ ଭିଟାମିନ୍ ସି ବହୁତ ମାତ୍ରାରେ ଅଛି। ଯେହେତୁ ଭିଟାମିନ୍ ସି ଆଭେଲେବୁଲ୍ ଅଛି ଜାମୁକୋଳିରେ, ତ ସେଥିଲାଗି ଏଇଟା ଜଣେ ଗର୍ଭବତୀ ମହିଳାଙ୍କର ଇମ୍ୟୁନିଟିକୁ ବଢ଼େଇଥାଏ, ମାନେ ରୋଗ ପ୍ରତିରୋଧକ ଶକ୍ତିକୁ ତାଙ୍କର ବଢ଼େଇଥାଏ। ଏବଂ ଯଦି ଜଣେ ଗର୍ଭବତୀ ମହିଳାଙ୍କ ପାଖରେ ରୋଗ ପ୍ରତିରୋଧକ ଶକ୍ତିର କ୍ଷମତା ଭଲ ରହିବ, ତାହେଲେ ତାଙ୍କୁ ଛୋଟ ମୋଟ ଇନଫେକ୍ସନ୍ ପ୍ରେଗନେନ୍ସି ସମୟରେ କିଛି ଆଟାକ୍ କରିପାରିବନି। ଜଣେ ଗର୍ଭବତୀ ମହିଳା ତାଙ୍କ ପ୍ରେଗନେନ୍ସି ସମୟରେ ଯଦି ଜାମୁକୋଳି ଖାଇବେ, ତାହେଲେ ତାଙ୍କର ବ୍ଲଡ଼ ପ୍ରେସର କଣ୍ଟ୍ରୋଲରେ ରହିଥାଏ ଏବଂ ମହିଳାଙ୍କ ହାର୍ଟକୁ ମଧ୍ୟ ହେଲ୍ଦି ରଖିଥାଏ। ଜାମୁକୋଳିରେ ଯେହେତୁ ପ୍ରଚୁର ମାତ୍ରାରେ ଆଣ୍ଟିଅକ୍ସିଡେଣ୍ଟ ଅଛି, ତ ସେଥିଲାଗି ଜଣେ ପ୍ରେଗନେଣ୍ଟ ମହିଳା ତାଙ୍କ ପ୍ରେଗନେନ୍ସି ସମୟରେ ଯଦି ସଫିସିଏଣ୍ଟ ମାତ୍ରାରେ ଜାମୁକୋଳି ଖାଇବେ, ତାହେଲେ ତାଙ୍କର ମିସକ୍ୟାରେଜ୍ ହେବାର ସମ୍ଭାବନା ବହୁତ ମାତ୍ରାରେ କମିଯାଇଥାଏ। ଏହା ସହିତ ତାଙ୍କର ସମୟ ପୂର୍ବରୁ ଯେଉଁ ଡେଲିଭରି ହେବାର ଯେଉଁ ସମ୍ଭାବନା ଥାଏ, ସେଟା ମଧ୍ୟ ବହୁତ ମାତ୍ରାରେ କମିଯାଇଥାଏ। ଏହା ସହିତ ମହିଳାଙ୍କର ଷ୍ଟ୍ରେସ୍ ମଧ୍ୟ ବହୁତ ମାତ୍ରାରେ କମିଥାଏ। ଏବଂ ଯଦି ମହିଳାଙ୍କ ପାଖରେ କନଷ୍ଟିପେସନର ପ୍ରୋବ୍ଲେମ୍ ଥିବ, ତାଙ୍କର ଯଦି ପେଟ ଠିକ୍ସେ ସଫା ହେଇପାରୁନଥିବ, ତାହେଲେ ଯଦି ସେ ଜାମୁକୋଳି ସଫିସିଏଣ୍ଟ ମାତ୍ରାରେ ଖାଇବେ, ତାହେଲେ ତାଙ୍କର ଯେଉଁ କନଷ୍ଟିପେସନର ପ୍ରୋବ୍ଲେମ୍ ସେଟା ବହୁତ ମାତ୍ରାରେ ଭଲ ହେଇପାରିବ। ଜାମୁକୋଳିରେ କ୍ୟାଲସିୟମ୍ ମଧ୍ୟ ବହୁତ ମାତ୍ରାରେ ଅଛି। ତ ସେଥିଲାଗି ଜଣେ ପ୍ରେଗନେଣ୍ଟ ମହିଳା ତାଙ୍କ ପ୍ରେଗନେନ୍ସି ସମୟରେ ଯଦି ଜାମୁକୋଳି ଖାଇବେ, ତାହେଲେ ସେଇଟା ତାଙ୍କ ଶିଶୁର ହାଡ଼କୁ ଷ୍ଟ୍ରଙ୍ଗ କରିବାରେ ବହୁତ ସାହାଯ୍ୟ କରିଥାଏ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଭୂମିକା ରହିଛି ଜାମୁକୋଳିର। ଯଦି ଜଣେ ପ୍ରେଗନେଣ୍ଟ ମହିଳା ଜାମୁକୋଳି ସଫିସିଏଣ୍ଟ ମାତ୍ରାରେ ଖାଉଛନ୍ତି, ତାହେଲେ ପ୍ରେଗନେନ୍ସି ସମୟରେ ଯେଉଁ କିଛି ମହିଳାଙ୍କର ଡାଇବେଟିସ୍ର ପ୍ରୋବ୍ଲେମ୍ ବାହାରିଥାଏ, ସେଇଟା ତାଙ୍କର ବାହାରିବାର ସମ୍ଭାବନା ବହୁତ ମାତ୍ରାରେ କମିଯାଇଥାଏ ଏବଂ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ମଧ୍ୟ। ଏବଂ ଯଦି ଆପଣଙ୍କର ପ୍ରେଗନେନ୍ସି ସମୟରେ ଯେଉଁ ପ୍ରେଗନେନ୍ସି ଡାଇବେଟିସ୍ଟା ଯେଉଁ ବାହାରିଥାଏ, ଯଦି ସେଇଟା ଆପଣଙ୍କର ବାହାରିଛି, ତାହେଲେ ଆପଣ ଜାମୁକୋଳି ନିହାତି ଭାବରେ ଖାଆନ୍ତୁ, ସେଇଟା ଆପଣଙ୍କୁ ବହୁତ ଲାଭ ଦେବ। ତ ଏମିତି ବହୁତ କିଛି ଭୂମିକା ରହିଛି ଜାମୁକୋଳିର। ଯଦି ଜଣେ ପ୍ରେଗନେଣ୍ଟ ମହିଳା ତାଙ୍କ ପ୍ରେଗନେନ୍ସି ସମୟରେ ଖାଉଛନ୍ତି, ଯେତିକି କଥା ମୁଁ ଆପଣଙ୍କୁ କହିଲି, ତାଠୁ ଆହୁରି ବହୁତ କିଛି ବେନିଫିଟ୍ ଦେଇଥାଏ ମହିଳାଙ୍କୁ ଜାମୁକୋଳି। କିନ୍ତୁ ଯେକୌଣସି ବି ଗୋଟେ ଜିନିଷ ହେଉ, ଯଦି ତାକୁ ଗୋଟେ ଠିକ୍ ମାତ୍ରାରୁ ଅଧିକ ମାତ୍ରାରେ ଆମେ ଖାଇବା, ତାହେଲେ ସେଇଟା ଆମ ପାଇଁ ଯେତିକି ଉପକାର ଦେବ, ତାଠୁ ଅଧିକ ମାତ୍ରାରେ ସେଇଟା ଆମ ପାଇଁ କ୍ଷତିକାରକ ମଧ୍ୟ ହେବ। ଯଦି ଆପଣ ଅଧିକ ମାତ୍ରାରେ ଜାମୁକୋଳି ଖାଇବେ, ତାହେଲେ ସେଇଟା ଆପଣଙ୍କୁ ଥଣ୍ଡା କରିପାରେ, ଆପଣଙ୍କର କାଶ ମଧ୍ୟ ହେଇପାରେ। ଏହା ସହିତ ମହିଳାଙ୍କୁ ଜ୍ୱର ହେବାର ମଧ୍ୟ ବହୁତ ସମ୍ଭାବନା ଥାଏ। ଯଦି ପ୍ରେଗନେନ୍ସି ସମୟରେ ଆପଣ ଅଧିକ ମାତ୍ରାରେ ଜାମୁକୋଳି ଖାଉଛନ୍ତି, ତାହେଲେ ଆପଣଙ୍କର ପେଟ କାଟିପାରେ ଏବଂ ଆପଣଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ମଧ୍ୟ ବାହାରିପାରେ। ଏହା ସହିତ ବାରମ୍ବାର ପରିସ୍ରା ଯିବାକୁ ମଧ୍ୟ ଆପଣଙ୍କୁ ପଡ଼ିପାରେ। ତ ସେଥିଲାଗି ଜଣେ ପ୍ରେଗନେଣ୍ଟ ମହିଳା ତାଙ୍କ ପ୍ରେଗନେନ୍ସି ସମୟରେ ଗୋଟେ ଲିମିଟ୍ରେ ତାଙ୍କୁ ଜାମୁକୋଳି ଖାଇବାରେ ଅଛି। ଏବେ ମୁଁ ଆପଣଙ୍କୁ କହିବି, ଜଣେ ପ୍ରେଗନେଣ୍ଟ ମହିଳା ତାଙ୍କ ପ୍ରେଗନେନ୍ସି ସମୟରେ ଯଦି ସେ ଜାମୁକୋଳି ଖାଉଛନ୍ତି, ତାହେଲେ ତାଙ୍କୁ କେଉଁ କେଉଁ କଥା ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକ ହେଇଥାଏ। ପ୍ରଥମତଃ, ଆପଣ ଯଦି ଜାମୁକୋଳି ଖାଇବାକୁ ଚାହୁଁଛନ୍ତି, ତାହେଲେ ତା ପୂର୍ବରୁ ଆପଣ ଆପଣଙ୍କର ଡକ୍ଟରଙ୍କୁ ଟିକେ ପଚାରି ନେବା ବହୁତ ଆବଶ୍ୟକ ହେଇଥାଏ। ଜାମୁକୋଳି ଖାଇବା ପୂର୍ବରୁ ତାକୁ ଆପଣ ଭଲ ଭାବରେ ସଫା କରିକି, ତାକୁ ଆପଣ ପୁରା ଭଲ ଭାବରେ ଧୋଇକି ତାପରେ ହିଁ ତାକୁ ଖାଇବାରେ ଅଛି। କିନ୍ତୁ ମନେ ରଖିବେ କି ଜାମୁକୋଳି ଭଲ ଭାବରେ ପାଚିଥିବା ଦରକାର। ଆପଣ ପାଚିଲା ଜାମୁକୋଳି ହିଁ ଖାଇବେ, କଞ୍ଚା ଥିବା ଜାମୁକୋଳି ଆପଣ ଖାଇବାକୁ ଟିକେ ଆଭଏଡ଼ କରିବେ। ଖାଲି ପେଟରେ ଆପଣ ଜାମୁକୋଳି ବିଲକୁଲ ବି ଖାଇବେନି।
ଏବଂ କ୍ଷୀର ପିଇ ସାରିବା ପରେ ମଧ୍ୟ ଆପଣ ଜାମୁକୋଳି ଖାଇବାକୁ ଟିକେ ଆଭଏଡ଼ କରିବେ। ଯଦି ଆପଣଙ୍କର ଲୋ ବିପିର ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ଜାମୁକୋଳି କମ୍ ମାତ୍ରାରେ ଖାଇବେ। ନହେଲେ ଯଦି ଆପଣ ବିଲକୁଲ ବି ଖାଇବେନି, ତାହେଲେ ମଧ୍ୟ ସେଇଟା ଆପଣଙ୍କ ପାଇଁ ଚଳିବ। ଯେଉଁ ମହିଳାମାନଙ୍କର ବ୍ଲଡ୍ ସୁଗାର ଲେଭୁଲ ପୂର୍ବରୁ ହିଁ କମ୍ ଅଛି, ସେମାନେ ଜାମୁକୋଳି ଯଦି ନ ଖାଇବେ, ତାହେଲେ ସେଇଟା ତାଙ୍କ ପାଇଁ ଭଲ ହେବ। ଯଦି ଆପଣଙ୍କର ଜାମୁକୋଳି ଖାଇଲେ କିଛି ଆଲର୍ଜି ଟାଇପ୍ର ବାହାରେ, ତାହେଲେ ଆପଣ ଜାମୁକୋଳି ବିଲକୁଲ ବି ଖାଇବେନି। ପ୍ରେଗନେନ୍ସି ସମୟରେ ଆପଣ ଜାମୁକୋଳିକୁ ଭଲ ଭାବରେ ଧୋଇକି ସଫା କରିକି ଖାଲି ଖାଇପାରିବେ, ନହେଲେ ସେଥିରେ ଲୁଣ ପକାଇକି ମଧ୍ୟ ଆପଣ ଖାଇପାରିବେ, ନହେଲେ ଜାମୁକୋଳିର ଜୁସ୍ ବନେଇକି ଆପଣ ପିଇପାରିବେ। ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଆପଣ ଜାମୁକୋଳିର ସାଲାଡ଼ ବନେଇକି ମଧ୍ୟ ଆପଣ ସେଟାକୁ ଖାଇପାରିବେ। ତ ଯେଉଁ ସବୁ କଥା ମୁଁ ଆପଣଙ୍କୁ କହିଲି, ଏଇ ସବୁ କଥାକୁ ଆପଣ ଧ୍ୟାନ ଦେଇକି ଆପଣଙ୍କ ପ୍ରେଗନେନ୍ସି ସମୟରେ ଆପଣ ଜାମୁକୋଳି ଖାଇପାରିବେ। ଏହାଛଡ଼ା ଯଦି ଆପଣଙ୍କର ଆଉ କିଛି ବି କ୍ୱେଶ୍ଚନ୍ ଅଛି ଜାମୁକୋଳି ବିଷୟରେ, ତାହେଲେ ଆପଣ ମୋତେ କମେଣ୍ଟ ବକ୍ସରେ ନିହାତି ଭାବେ ଲେଖିକି ପଚାରିପାରିବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ନମସ୍କାର।